ପାଟାନୀ। ବୋଲ୍ଡ ଷ୍ଟାଇଲ୍ ଯୋଗୁଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଦିଶା ଏଥର କିନ୍ତୁ ଷ୍ଟାଇଲ୍ ପାଇଁ ନୁହେଁ, ବରଂ ଅନ୍ୟ କାରଣ ପାଇଁ ଟ୍ରୋଲ୍ ହେଉଛନ୍ତି। ବର୍ତ୍ତମାନ ଦିଶାଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ବନାରସରେ ଗଙ୍ଗା ଆଳତି କରୁଛନ୍ତି ଦିଶା। ମାତ୍ର ତାଙ୍କର ପୋଷାକକୁ ନେଇ ସେ ଟ୍ରୋଲ୍ ହେଉଛନ୍ତି। ଦିଶା ଭିଡିଓରେ ଏକ କଳା ରଙ୍ଗର ଛୋଟ ଟପ୍ ପିନ୍ଧିଛନ୍ତି ଏବଂ ଏହା ଉପରେ ଏକ ଶାଲ ଘୋଡ଼ି ହୋଇଛନ୍ତି। ଭିଡିଓରେ ତାଙ୍କ ଚାରିପାଖରେ କିଛି ଶ୍ରଦ୍ଧାଳୁ ଏବଂ ଭକ୍ତ ନଜର ଆସୁଛନ୍ତି, ଯେଉଁଥିରେ ସେ ଗଙ୍ଗା ଆଳତି କରୁଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ଦେଖି ଟ୍ରୋଲରମାନେ ରାଗୁଛନ୍ତି। ଜଣେ ଟ୍ରୋଲର କମେଣ୍ଟରେ ଲେଖିଛନ୍ତି, "ମନରେ ବହୁତ ଦୋଷ ଅଛି ଏବଂ ପାଟିରେ ଗଙ୍ଗା ଗଙ୍ଗା ଆସିକି କି ଲାଭ?" ସେହିପରି ଅନ୍ୟ ଜଣ ଲେଖିଛନ୍ତି, "ଶସ୍ତା ପବ୍ଲିସିଟି ଅତ୍ୟନ୍ତ ଲଜ୍ଜାଜନକ।" ଟ୍ରୋଲରମାନେ ଏମିତି ଦିଶାଙ୍କ ବିଷୟରେ ଅନେକ ମନ୍ତବ୍ୟ ଦେଇଥିବା ବେଳେ କିଛି ଫ୍ୟାନ୍ସମାନେ ଦିଶାଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି। କହିବାକୁ ଗଲେ ଦିଶା ଖୁବ୍ ଶୀଘ୍ର ସିଦ୍ଧାର୍ଥ ମଲହୋତ୍ରା ଏବଂ ରାଶି ଖନ୍ନାଙ୍କ ସହ ଫିଲ୍ମ ଯୋଦ୍ଧାରେ ନଜର ଆସିବେ। ଏହା ବ୍ୟତୀତ ଦିଶାଙ୍କ ହାତରେ ରହିଛି ପ୍ରୋଜେକ୍ଟ କେ ଫିଲ୍ମ, ଯେଉଁଥିରେ ଅମିତାଭ ବଚ୍ଚନ, ପ୍ରଭାସ ଏବଂ ଦୀପିକା ପାଦୁକୋନଙ୍କ ସହ ବଡ଼ ପରଦାରେ ନଜର ଆସିବେ।